ପ୍ରଭୁ, ଗାଡି କଣ ହେଇଗଲା ବି ଏମିତି ଧୂଆଁ କଣ ଏ ପୁରା? ଆରେ ଗାଡି ଭିତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଏମାନଙ୍କର ବ୍ରେକଫାଷ୍ଟ ଚାଲିଛି। ଦେଖନ୍ତୁ, ଆମର କୁନି ଡଗ୍ ତାଙ୍କର ଚୁଡ଼ା ଖାଉଛନ୍ତି, ଚୁଡ଼ା ମିକ୍ସଚର। ଆଉ ଏପଟେ ଟିପୁର ବିସ୍କିଟ୍। ଟିପୁ କ'ଣ? ଏପଟେ ମାଆଙ୍କର ପୂଜା ଆରମ୍ଭ ହେଇଗଲାଣି। ନନା ବର୍ତ୍ତମାନ ଆସିଗଲେଣି। ଚା ବିସ୍କୁଟ ଆସିଗଲା ମୋ ପାଇଁ।
ବାପାଙ୍କ ପାଇଁ।
ମେରିଲ।
ତମର ଧଣିଆ ପାଣି।
ତମେ ଆମେ ଚା ପିଇମୁ, ତମେ ସକାଳୁ ଉଠିକି ମାଲ ପୁରୀ ତରକାରୀ ଖାଇଲଣି ଆଁ?
ଝିଅ ଖାଉଥିଲା, ଛାଡ଼ିଲା। ମୁଁ ସେଠି ଖଣ୍ଡେ ପୁରୀ ଆଣିଛି, ଖାଇନି। ହଁ, ଝିଅ ଛାଡ଼ିଥିଲା। ପାଉଁରୁଟି ବି ଦେନି ତ, ସବୁ କ୍ରିମ୍ କରିକି ଖାଇ ଦେଇଛି, ପାଉଁରୁଟି ରଖିଛି।
ଦେଖନ୍ତୁ, ସକାଳର ସକାଳର ଶୀତରେ ବର୍ତ୍ତମାନ ରାମଦେବ ଆସିସାରିଛନ୍ତି ପାଠ ପଢ଼ିବା ପାଇଁ। ସକାଳର ପହିଲି ଖରାରେ ମାମୁନି ଆଣିଛନ୍ତି ପଖାଳ ଅଣ୍ଡା ପିଠାରେ। ବାह ବାହ ବାହ! ଓ, ସକାଳୁ ସକାଳୁ ଏ ଯୋଉ ପଖାଳକୁ ଅଣ୍ଡା ପିଠା, ଓହ ଓହ, क्या ଫିଲିଙ୍ଗସ୍! ଥଣ୍ଡା ଥଣ୍ଡା କୋଲ କୋଲ ପଖାଳ का ପାନି।
ଗରମ ପାଣି ପା ପଡିଛି।
ଗରମ ପାଣି ପକାଇ ତା ଦେହରେ।
ଗରମ ପାଣି, ପଖାଳ ଥଣ୍ଡା ହେଲେ ବି ଭଲ ଲାଗିବ ମତେ। ଗରମ ତ ଥଣ୍ଡାର ପାଣିଟା ହିଁ ଭଲ ଲାଗେ। ପିଇବୁ ଯେତେବେଳେ କୋଉ ଏରିଆ ଦେଇକି ଯିବ ଜଣା ପଡ଼ିବ। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ଆମର ବୋହୁମା ସବୁ ଗଛ ସବୁ କାଟିଦେଲେଣି। ଛାତ ଉପରେ ଯେତିକି ଗେଣ୍ଡୁ ଗଛ ଲାଗିଥିଲା ସବୁ କାଟିଦେଲେଣି। ବର୍ତ୍ତମାନ ପୁରା ପୁରା ବାଲକୁନିଟା ପୁରା ଚନ୍ଦା କରିଦେଲ। ଗୋଟେ ଗଛ ପକଦି ଦେଖିବା କେମିତି ରୋଗ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖଉଛି ଗଛ ଗୁଡ଼ା କେମିତି ହେଇଛି ପ୍ରକୃତରେ। ହଁ, ଦେଖନ୍ତୁ, ଏଗୁଡ଼ା କ'ଣ ହେଲା ନା, ଉପରେ ଦେଖନ୍ତୁ, ସବୁ ଏଇଭଳିଆ ସବୁ ଗୋଟେ କ'ଣ ବାଉ ବସା ଟାଇପ୍ର ଯେମିତି ଲାଗିଯାଏ। ଟୋଟାଲ ଯେତେ ସାର ବିଷ ଦେଲେ ବି ପରିବର୍ତ୍ତନ ହେଲାଣି। ଲାଷ୍ଟକୁ କ'ଣ ସେ ପ୍ରଥମରୁ କେୟାର କରାହେଲାଣି ବୋଲି ତ ଏମିତି ହେଇଗଲା। ଆଉ ଏବେ ସାର ବିଷ ଦେଲା ପରେ ବି ଏମିତିକା। ତ ସେଇଥିପାଇଁ ରୂପା ସବୁ କାଟିଦେଲେ। ଏଇ ଗଛ ଗୁଡ଼ା କଟା ହେଇଗଲା। ଆଉ ମାନେ ମଝି ମାନେ ତଳୁ ପୁରା ମୂଳରୁ କାଟି ଦେଇଛନ୍ତି। ଯଦି କଞ୍ଚେଇବ ପୁଣି ଯଦି ଫ୍ରେଶ ହେଇକି ବାହାରିବ ବାହାରିବ।
ହେଡା କଞ୍ଚେଇ ହବନି, ନଗେଇବା ଗଛ ନଗାଣି, ହେଡା ହବନି ଆଉ।
ହଁ ନା?
ଚାରା ହିନ୍ତି ଆଣି ନଗା।
ଚାରା ଲଗେଇଦବ ନା ସୁଧୁ ଆଣିକି, ଭଲ ହବ।
ଏଡା ହବନି ଆଉ।
ଆଁ, ଉପାଡ଼ ଦିଅ ସୁଧୁ ମୂଳ।
ଉପାଡ଼ ଦେ।
ହଁ।
କଣ ଦେଇଛ ରୁନା ତା ନାଁ? ତା ନାଁ କଣ?
ସେଇଟା ଗୋଟା ନବ 5 ଟଙ୍କା।
ହୁଁ? ଟିପୁ, ସବୁ ଟିପୁ ଆମର।
ବଡ ଟିପୁ।
ହୀରା।
ହେଇ ହେଇ।
ହୀରା, ହୀରା ନେଲ ତୁ। ଚାଲି ରଗଡ଼ା ଏଇ ଖୁଡି। ଓ, କେତେ କାମ କଲେଣି ଲୋ ମା, କେତେ କାମ କଲାଣି ବୋଉଟା ସକାଳୁ। ଏତିକି ତଳକୁ ପକେଇବାକୁ କିଏ ଉଠେଇବ ପୁଣି?
ମୁଁ ଗନେ ସେଠି ପକେଇବି, ଏଠି ଏବେ ତ ନହେଲେ ଘର ସାରା ପଡି।
ଏତିକି ବାହାରିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ବଡ଼ ବଡ଼ ଡାଳ ସବୁ ହେଇଯାଇଥିଲା ଏଇ ଯୋଉ ଗଛ, ଏଗୁଡ଼ା ସବୁ କଟା ହେଲା। ଆଉ ରୂପା, ପୁଅ ହବ ନା ଝିଅ? ଆଁ? ନୂଆ ମା, ତୋର କଣ ହେଲେ ଭଲ? ଯାହା ହେଲେ ଭଲ।
ଝିଅଟେ ଖୋଜ।
ହଁ ବୋଉ, ତୋର କଣ ହବ? ନାତି ଦରକାର ନା ନାତୁଣୀ ଦରକାର?
ହଉ, ପାର ହେଇଯାଉ ତାର, ପୁଅ ହଉ ଝିଅ ହଉ।
ଏଇସ।
ଆଶା ଦିଦି ଆଇଲେ।
ଆଶା ଦିଦି ଆଇଛନ୍ତି, ପାରେଇ ଦିଅ।
ମୁଁ ବାବା, ମତେ ଭାରି ଡର ମାଡେ ଏଇ ଜିନିଷ।
ଚାକିରି ଦେଇଛନ୍ତି ବୋଲି ସରକାର, ତମେ ପୁରା ମାନେ ପଶୁ ପକ୍ଷୀ ପାଖରୁ ସବୁ ଦବ ନା କଣ?
ଇଏ ବିପଦରେ ସମସ୍ତଙ୍କୁ ଉଦ୍ଧାର କରିବା କଥା।
ହଁ। କଣ ହେଇଛି? ଝିଅ ନା ପୁଅ ଆଗେ ଦେଖ। ଝିଅ। ଏସ୍, ବହୁତ ଖୁସି। ହଁ, ଖୁସି ନା?
ୟାକୁ ସେ ଲୁଗା ଦବୁ।
ହଁ ନା।
ଦଉଛ କଣ କନି? ସେମିତି କଥାବାର୍ତ୍ତା କରିବେନି ମୋ ହାତରେ।
ହଁ ବି ରାଧା ଆଇଲା, ସେ ଯୋଉ ରାଧା ହେଇଥିଲା ଆମର ଆଁ?
ଏଇଟା ତମର ଗୋଟେ ଛୁଆଟା ହେଇଥିଲାନି ବିଲରେ ନା?
ହଁ, ମରିଗଲା ନା ବୋଉ? ହଁ ନା, ତା ନେଖ ଫେଖ ଛଡାନ୍ତି ନା କଣ ବା? ହଁ, ଛେଳିର ଛଡାନ୍ତି। ଲୋ ରୁନା, ରୁନା ଲୋ, ଦେଖିବା ରାଧାକୁ, ରାଧା ଦେଖିବା ରାଧା। ହଁ।
ଲେଙ୍କାଙ୍କର ବା ଝିଅ ଜାଣିନ କି?
ଲେଙ୍କାର ପ୍ରବଳ ଝିଅ। ଖୁସିମା ନାହିଁ, ଖୁସିମା ଥିଲେ ପୁରା ଏଇଖିଣା ଦେଖିଥାନ୍ତି।
ବାବୁଲ ତାର ଜେଜେବାପା ହେଇଗଲା। ନାଇରେ।
ମାନେ ଗୋଟେ ଶାଢୀ ଖଣ୍ଡେ ପକେଇବେ।
ପୁରା ତଣ୍ଟି ବଥା କରିଗଲେ ଏତେ ବଡ଼।
ନାଳ ଯିଏ
ନ କାଢିନେ ଥଣ୍ଡା ହବ।
ନାଳ ହବନି ସେ ସେମିତି।
ନା ନା, ଥଣ୍ଡା।
ରେଡି। କଣ ହେଲ, ଜେଜେମା ନା ଆଇମା? ହଁ। କାକି ବୋଉ, ତୁ କଣ ହେଲୁ ହିସାବର? ଜେଜେମା ହେଲୁ? ହଁ, ଆଈ ହେଲୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଛୁରୀ ଧୀରେ ଧୀରେ ବର୍ତ୍ତମାନ ସେ ଛିଡ଼ା ହେଇଗଲାଣି। ଆଉ ସେ ଦେଖନ୍ତୁ, ତା ମାମା ମାନେ ମା କତିରୁ କ୍ଷୀର ଖାଇବା ପାଇଁ ବି ସେ ଆସିଲେଣି, ଟ୍ରାଏ କରୁଛି ଯେ ଖାଇବା ପାଇଁ ଚେଷ୍ଟା କଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ମାନେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଗଲାଣି। ତ ୟା ପରେ ତା ମା ପାଖରୁ କ୍ଷୀର ଖାଇବ। ଆଉ ତ ତାଙ୍କ ଆୟୁଷଟା 20 ବର୍ଷ, ମଣିଷଙ୍କର ମାନେ 100 ବର୍ଷ ଆୟୁଷ। ତ ସେଇଥିପାଇଁ ସିଏ ଆମର ଜନ୍ମ ହେଇକି ଆମେ ଚାଲି ପାରୁନାହାନ୍ତି, ସେ ଚାଲୁଛନ୍ତି। ଭଗବାନ ତାଙ୍କ ସୃଷ୍ଟିରେ ସବୁ ଏମିତି ପ୍ରକାର ସବୁ ଜିନିଷ ତିଆରି କରିଛନ୍ତି। ଦେଖନ୍ତୁ, ଯେହେତୁ ସେ 20 ବର୍ଷ ତାର ଆୟୁଷ, ତ ସେଥିପାଇଁ ସେ ଜନ୍ମରୁ ତା ଲାଳନ ପାଳନ କରିବା ପାଇଁ ମାନେ ସମୟ ଦରକାର ନାହିଁ। ସେ ନିଜେ ଉଠିଲା, ନିଜେ ଖାଇବ ଏବେ ତା ମା ପାଖରୁ କ୍ଷୀର। କିନ୍ତୁ ଆମକୁ ମାନେ ଲାଳନ ପାଳନ କରିବା ପାଇଁ ସମୟ ଲାଗୁଛି। ଆଉ ତା ସହିତ ବର୍ଷେ ପରେ ଆମେ ଚାଲୁଛେ ନା।
ପରେ ଯାଇକି ଚାଲିବ। କଥା କହିବ 1.5 ବର୍ଷର।
ବାସ୍।
ଇଏ ତ ସାଙ୍ଗେ ସାଙ୍ଗେ ଚାଲିବ।
କାହିଁକି କହନି, ମଣିଷ ମାନେ ଭୁଲି ଯାଆନ୍ତି ନା ବାପା ମା ସ୍ନେହ ଶ୍ରଦ୍ଧା। ତ ସେଇଥିପାଇଁ ସେ ଭଗବାନ ବି ସେଇଟା ବନେଇଛନ୍ତି ଯେ ସେଇଟାକୁ ଲାଳନ ପାଳନ ହେଲେ ବାପା ମାଙ୍କ ପ୍ରତି ଆମର ସ୍ନେହ ମମତାଟା ରୁହେ। ତ ତାପରେ ବି କିଛି ଭୁଲି ଯାଉଛନ୍ତି।
ପାଟି ଖୋଲୁନି ନା, ଭଗବାନ ଏରମ କରିଥିଲେ ପାଟି ଖୋଲୁନି ବୋଲି ସେଇଥିଲାଗି ତାକୁ।
ଦେଖନ୍ତୁ, ତା ମା ବି ଟ୍ରାଏ କରୁଛି ନା ମାନେ ତାକୁ ଦବା ପାଇଁ କ୍ଷୀରଟା, ସିଏ ଆଣ୍ଠେଇ ପଡୁଛି ତାକୁ। ତ ଫ୍ରେଣ୍ଡ, ସେପଟେ ଗାଡ଼ି ମଧ୍ୟ ରେଡ଼ି ହେଇସାରିଛି। ବର୍ତ୍ତମାନ ଗାଡ଼ି ପୁରା କ୍ଲିନ୍ କରିନେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ବାହାରିବା, ବାହାରିକି ରେଡ଼ି ହେବା। କାହିଁକି ନା ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି ସତ, କିନ୍ତୁ ଦୋକାନରେ କିଛି କାମ ପାଇଁ ଆଉ ଏଡ଼ିଟିଂରେ ଯାଇପାରିଲିନି। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଶ୍ ହେଇଯିବା, ବର୍ତ୍ତମାନ ବାହାରିବା କଟକ, କାହିଁକିନା ଏଡ଼ିଟିଂ କାମ କିଛି ବାକି ଅଛି। ତ ଏହି ସୁନ୍ଦର ଗୀତଟି ଏହି ଶୁକ୍ରବାର 5 ତାରିଖରେ ରିଲିଜ୍ ହେବାକୁ ଯାଉଛି ସାରେଗାମାପାରେ, ତୁ ମୋ ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଦେଖିବାକୁ ଜମା ବି ଭୁଲିବେନି। ଗୀତ ନାଁ କ'ଣ?
ତୁ ମୋ ସୁନା ଚଢ଼େଇ।
ମୁଁ ତ ରୂପା ଚଢ଼େଇ। ଯାଉନୁ ତା ମା ଛୁଆକୁ ତ ଏଇ ଦେଖ, ତତେ ଦେଖିକି ଦେଖ ଆଇଲାଣି ସେ।
ଘରେ ଭିତରେ ଗୋଟେ ବୁଲି ଆସିଛ।
ସାଙ୍ଗେ ସାଙ୍ଗେ ଦେଖ ରେଡି ହେଇଗଲା ପୁରା ସେ।
ଘରେ ଭିତରେ।
ହଁ। ଏଇ, ଘୋଡ଼ାଡ଼ି ପଳେଇଲା। ଖୁସିମା ଖୋଜି ଖୋଜି। ଏଇ ଖୁସିମା, ଖୁସିମା, ଆ ତା ପାଖକୁ। ଖୁସିମା ଡରୁଛୁ କଣ ଲୋ?
ଯାଉନ ମା।
ସେ ଝିଅ ଯେମିତି ପଳେଇଲା ନା, ସେ ପଳଉଛି।
ହେ ପତ୍ର, ଆମ୍ବ ପତ୍ର ଦିନିକି ଆଇଲାଣି।
କିଏ ଖାଇବ ଆମ୍ବ ପତ୍ର?
ହଁ।
ଗାଈକି ଦବ।
କଣ ପତ୍ର ଖାଇବ ନା ସେ?
ପତ୍ର ଦିନିକି ଆଇଛୁ ସେ ଖାଇବ।
21 ଦିନ ମତେ କ୍ଷୀର ଖାଇବ, ତାପରେ
22 ଦିନ କତରୁ ଖାଇବ ଭାତ।
ମନ ଦୁଃଖ କରିବନି ସୁନା ଚଢେଇ, ମୋ ରୂପା ଚଢେଇ।
ତୁମ ସୁନା ଚଢ଼େଇ।
ଆସିଲି ରୂପା ଚଢେଇ।
ସୁନା ଚଢ଼େଇ।
ଯାଉଛି, କଣ ଆଣିମି କୁହ ସବୁ ତମ ନାଗି।
ଯାଉଛି ପିକନିକ।
କଣ କାହାର କଣ ଆଣିମି କୁହ।
ଭଦ୍ରକ ପିକନିକ।
ତ friends, ବର୍ତ୍ତମାନ ଆମେ ଯାଉଛୁ କଟକ ଏଡିଟିଂ ପାଇଁ। ତ ବର୍ତ୍ତମାନ ଗାର ପଡ଼ିଯାଇଛି ନା ଗୋଟେ, ଏଇଟା ଧୂଳି ଲାଗିକି ଟେନସନ୍ ହେଇଗଲି। ଦେଖୁଛୁ ନା? ପୁରା ଧୂଳିଟା ମୁଁ କହିଲି ବୋଧେ ଗାର ପଡ଼ିଯାଇଛି।
ସେଟା ଜଣା ପଡୁଛି।
ଏଇ ଦେଖ, ଏଇ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଟକ ଯାଉଛି ଆଉ ନଈ ପାଖରେ ଆମେ ଠିଆ ହେଇଥିଲୁ। ଏମିତି ଯିବା ବାଟରେ ଟିକେ ଠିଆ ହେଲୁ, ମାନେ ଏମିତି ଟିକେ ମାନେ ଏଇ ନଈର ଫିଲ୍ ନେବା ପାଇଁ। କିନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଖସେଇବୁନି ଫୋନ। ତ ଫ୍ରେଣ୍ଡସ୍, ଦେଖନ୍ତୁ କଇଁଚ ସବୁ ଆସୁଛନ୍ତି କେମିତି।
ଏଇ ଗୋଟେ, ଆଉ ଗୋଟେ ଭାଇ।
ଏଇ ଗୋଟେ, ହାଇ ଗୋଟେ। ଏସ୍, ବଢିଆ ମଜା ନେଉଛନ୍ତି ଏମାନେ। ଏସ୍।
ଏଇ ଗୋଟେ, ଏଇ ଗୋଟେ।
ଦେଖନ୍ତୁ କଇଁଚ, କେତେ ବଡ ବଡ କଇଁଚ ଦେଖିପାରୁଥିବେ ଆପଣମାନେ। ବଢିଆ ଲାଗୁଛି ନା? ଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ କଟକ। ତ ଦେଖିପାରୁଥିବେ।
ଏଇ ବି ବସିଆନି ସେଇଥିପାଇଁ।
ଇଏ କଣ ବି? ତ ଫ୍ରେଣ୍ଡସ୍, ଦେଖନ୍ତୁ ଗାଡି ଅବସ୍ଥା କଣ ବର୍ତ୍ତମାନ କଣ ହେଲା। ଦେଖନ୍ତୁ, ପୁରା ଧୂଆଁମୟ। ଦେଖନ୍ତୁ ଗାଡି କିଛି ଦେଖାଉନି ବେ।
ଏଇଟା କଣ ଧୂଆଁ ହେଇଗଲା?
ହଁ, ସେଇପଟରୁ ଧୂଆଁ ବାହାରୁଛି।
ହଁ।
ସେଇପଟରୁ ଆସୁଛି ଧୂଆଁଟା।
ହଁ।
କଣ ହେଇଛି ରେ?
ଆରେ ଭାଇ, ବସି ଆଇଲା।
ଏ ଗାଡି ଭିତରେ
କିଛି ବାସ୍ତ ଦିଶୁନି।
ଏ ଦେଖାଉନି ଗାଡି, କୁଟି ଦେବେ ପଛ ଗାଡି ଆଣିକି। ମୁଁ ଲାଇଟ୍ ଅନ୍ କରିଦେଇଥାଏ।
ହଁ, ପାର୍କ ଲାଇଟ୍ ଅନ୍ କର।
ଏଇ ପାର୍କିଂ ଲାଇଟ୍ ଅନ୍ କରିଦେନି।
ଭାଇ।
ଏଇଟା ମଶା ପାଇଁ ଦଉଛନ୍ତି ବୋଧେ ଧୂଆଁ ମ୍ୟୁନିସିପାଲିଟିରୁ ନା କଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ କଟକ ଆସି ପହଞ୍ଚୁ ପହଞ୍ଚୁ ଧୂଆଁ ଦେଇକି ଆମକୁ ସ୍ୱାଗତ କରାଗଲା।
ଲାଗୁଛି ନା ସକାଳ ସକାଳୁ
ମାନେ ମଶା ପାଇଁ ଏଇଟା ଦିଆହଉଛି ଆଉ ଏଁ?
ହଁ।
ଇଏ ସେ କିଏ?
ନମ କରିଦେ ମାମୁକୁ।
ଧନ କାଇଁ?
କବାଟ ଭିତରୁ ଲୋ। ସାର୍ ଅଛନ୍ତି ବା।
ହୁଁ, କେତେବେଳେ ଛୁଟି ହବ? ଇସ୍। ମୁଁ କେମିତି ଯାଉଛି, ଅଧଘଣ୍ଟା ମୋ ଟାଇମ୍ ଅଛି। ଧନଟାକୁ ନେଇକି ଆସିବି, ଟିକେ ପକୋଡ଼ା ଖାଇଦେଇଛି ମୁଁ।
ଅଧଘଣ୍ଟା ଟାଇମ୍ ଅଛି।
ମୁଁ ଏଡିଟିଂ ଆସିଥିଲି, ସେ ଭାଇ ଗଲେ ଅଧଘଣ୍ଟା ପାଇଁ କୁଆଡ଼େ, କହିଲେ 7:30 ଆସିବ।
ପା ଦେଇଦେନି ଗୋଟେ ମାମୁକୁ, ଗୋଟେ ପା।
ପା ଦେଇଦେନି, ପା।
ଦେଇଦେ।
ପା ମାମୁଁ ଲୋ, ମାମୁଁ।
ଫୋନ କଲା, ଭିଡ଼ିଓ କଲେ କହିଦଉଛି ମାମୁଁ ବୋଲି। ଆପା, ଆପା ଦେଇଦେ।
ବୁଝିପାରିଲ, ମୁଁ ସେଇ ମାମୁଁ।
ଶୁଣନ୍ତି ଟିକେ, ଶୁଣନ୍ତି ଟିକେ, 2 ମିନିଟ୍ ଶୁଣ।
ପଢିଲେ ଯାହା ନେବେ ଆଉ ସାଇଜ ଜଣା ପଡୁନି, ତ ଡର ଲାଗୁନି।
ଆସ ଟିକେ ନା, ଉଠ ଟିକେ ଟିକେ। ନାଇଁ, ଉଠ ନା ସାର୍।
ନମସ୍କାର। ଦେଖିଲି।
ମାମୁଁ ନମ କଲୁନି?
ସଞ୍ଜୟ କାକାଙ୍କର ଚଷମା ଗୋଟେ ଯୋଉ ପ୍ୟାଣ୍ଟ।
ସାର୍, ପାଠ ପଢି ସାରିଲଣି? ମୁଁ ଭାବିଥିଲି ଭଣଜାକୁ ନେଇକି ପକୋଡ଼ା ଖାଇବା ପାଇଁ ଯିବି, ଚିକେନ ପକୋଡ଼ା।
ପକୋଡ଼ା?
ହଁ, ପକୋଡ଼ା ଟିକେ ମଜା ନେଇଥାନ୍ତେ। ଦେଖିଲା ବେଳକୁ ତମ ଟ୍ୟୁସନ୍।
କୋଉଦିନ ଥୋଇ?
ସିଡିଏ ଯାଇଥାନ୍ତେ, ସିଡିଏ ଯୋଉଠି ପୁରା ବଢ଼ିଆ ପକୋଡ଼ା ବନା ହୁଏ।
କାନ ଦେଖ।
ଏବେ ତ ପଳେଇବି ଘରକୁ।
କୋଉ ଦିନଠୁ ଆଇଲେଣି? କୋଉ ଦିନଠୁ ଆଇଫୋନ୍ ଆଣିଲେଣି? ଆଇଫୋନ୍ଟା ତମେ ଦେଖିନ କି ଭିଡ଼ିଓ? କୋଉ ଦିନଠୁ ଆଣିଲେଣି କହୁଛି, କୋଉ ଦିନଠୁ ଆଇଫୋନ୍ଟା ଆଣିଲେଣି?
ସିଏ କଣ ଦେଖିବ?
ମତେ ଟିକେ ଦଉନା, ମୁଁ ଟିକେ ଚଲେଇବି।
ହୁଁ। ଆଉ ତମ ପାଇଁ ଗୋଟେ ଆଇଫୋନ୍ ଦେବି ଆଉ।
ଏଇଟା ଦେଇଦିଅ।
ହୁଁ।
ଏଇଟା ଦେଇଦିଅ।
ସାର୍ ଯୋଉ ପାଠ ପଢୁଥିବ, ମୁଁ ଯାଉଛି ପକୋଡ଼ା ଖାଇକି ଆସେ, ତମ ପାଇଁ ପାର୍ସଲ ନେଇ ଆସିବି, ମୁଁ ଦେଇଯିବି, ହେଲା?
ରହ ଟିକେ, ମୁଁ କହୁଛି, ରହ ରହ ଟିକେ।
ତ ମାମୁଁ କହୁଛନ୍ତି ଯେ ଚିକେନ ପକୋଡ଼ା ଖାଇବାକୁ ଯିବେ, ମାମୁଁ କହୁଛନ୍ତି।
ଆଉ ତମେ ପାଠ ପଢି ସାର।
ଆଉ ଖାଲି 10 ମିନିଟ୍ ଅଛି।
ହଁ, ଆଉ 5-10 ମିନିଟ୍ ଟିକେ ବସ। ଅସ୍ଥିର ହନା, ସ୍ଥିର ହ, ପଢିଲେ।
ମନ ଲାଗିବନି ସେଠି।
ହଉ, ସ୍ଥିର ହେଇକି ପଢ। ଆଉ ତାପରେ ଆଉ ଖାଇକି ଦେ, ଆଉ ଖାଇକି। ଏଇଟା ଆମେ ନମ କରିଦବା ମାମୁ। ମାମୁ ନମ ନମ ନମ। ମୋ ଗେଲି ଏଠି ନମ, ଏଠି ନମ ନମ ନମ।
ଇଲୋ ବାବା ଲୋ, ବାବା ଲୋ, ବାବା ଲୋ, ଜାଣିଲୁ ପକୋଡ଼ା ଖାଇତେ ଯିବୁ ନା?
ହଁ, ମୁଁ ନମ କରିବି, ମତେ ବା ସିଏ ନମ କରିବ।
ପକୋଡ଼ା ଖାଇତେ ଯିବୁ ନା ତୁ? ହୁଁ।
ଖାଇଲା ଖାଇଲା ଅନନ୍ତା।
ଆଚ୍ଛା।
ମାମାଙ୍କ ନାଁ ହେଲା ଅନନ୍ତା।
ଆଉ ଭଣଜା ନାଁ କଣ?
ମା ଯୋଉ
ଭଣଜା ନାଁ ବି ଅନନ୍ତା।
ଆଉ କୁକୁର ଖାନା।
ଚନ୍ଦ୍ର ଉପରେ ଠିଆ ହବୁ?
ହଁ।
ହଉ, ଏ ଖୋଲିଦେନି।
ହଁ।
ମୁଁ ଯେତେବେଳେ କିନ୍ତୁ କଣ୍ଡିସନର, ମୁଁ ଯେତେବେଳେ ବୁଢା ହେମି ମତେ ବି ଠିଆ କରିବୁ।
ହଁ, ତମକୁ ପୁରା କାର ଉପରେ ଠିଆ କରିବୁ।
କୋଉଠି ଠିଆ କରିବୁ?
ଚନ୍ଦକୁ।
ଏମିତି ନାହିଁ, ସିଧା ଠିଆ।
ଏଟା ରୂପା ଲେଖା ହେଇଛି, ମାନେ ମାଇଁଙ୍କ ନାଁ, ମାଇଁଙ୍କ ନାଁ ନ ଲେଖା ହେଇଛି।
କୋଉଠି? ଏଇ ଏଇ ଏଇସ କୋଉଠି ଦେଲ? ଆଉ ପିଣ୍ଟୁ, ଏଇଠି ଏଇଠି ଲେଖା ହେଇଛି ଏଇ ରୂପା, ଏଇ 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 କେତେ ରୂପା?
ହଁ।
ହଁ।
ଏଇଠି ବି ଗୋଟେ ରୂପା, ତିନି ଜଣ ରୂପା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପକୋଡ଼ା ଖାଇବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ। ଭଣଜା, ଆମେ ପହଞ୍ଚିଗଲେ ପକୋଡ଼ା ଖାଇବା ପାଇଁ। ଦେଖୁଛ ତ କେତେ ଭିଡ଼, କେତେ ଭିଡ଼ ଦେଖିବ ନା?
ହଁ।
ମୁଁ ଦେଖଉଛି ତ। ଫ୍ରେଣ୍ଡସ୍, ଆମେ ଯୋଉ ଜାଗାକୁ ପକୋଡ଼ା ଖାଇବା ପାଇଁ ଆସିଛୁ, ଦେଖନ୍ତୁ କେତିକି ଭିଡ଼। ତ ଏଇ ଜାଗାରୁ ହିଁ ଆମେ ବର୍ତ୍ତମାନ ପକୋଡ଼ା ଅର୍ଡ଼ର ଦେଇଛୁ, ଆସିବ ବର୍ତ୍ତମାନ। ଆଉ ତା ସହିତ ଆମର ସାର୍ ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଆମ ଗହଳରେ। ହଁ ସାର୍, କ'ଣ ଖବର?
କଣ ଖବର? ପୁରା ଟିକେ ଲାଇଟଟା କମିଲେ ସିନା କଣ କହନ୍ତି।
ଭଲ ତ ସବୁ?
ସେଇଭଳିଆ ଆଉ।
ସାର୍, ଏଇ ଫେମସ୍ ଜାଗାଟା ମୁଁ ଦେଖେଇଥିଲେ ବୋଲି ଆମେ ସବୁବେଳେ ଆସୁ ଖାଇବା ପାଇଁ, ସେଥିପାଇଁ ଆଜି ପୁରା ଫ୍ୟାମିଲି ଧରିକି ଆଇଛି।
ବାପରେ, ସମସ୍ତେ ଆସିଛନ୍ତି ନା କଣ?
ହଁ। ଭଣଜା, କ'ଣ କେମିତି ଟେଷ୍ଟ?
ବଢିଆ।
ବଢିଆ। କେତେ ଟେଷ୍ଟ?
ଟେଷ୍ଟ ଅଛି, କିନ୍ତୁ ଯୋଉ ଫୁଙ୍କିବା ପାଇଁ
ଗରମ ଅଛି। ହଁ, ପକୋଡ଼ା, ଚଟନି, ପିଆଜ। ଭଣଜା ଆସିଗଲା ପୁଣି।
ନିଅ।
ଏସ୍, ଆସିଗଲା ପୁଣି ସ୍ପେଶାଲ ପକୋଡ଼ା। ରେଡି ତ? ଚାଲିଲି, ବାଏ ବାଏ। ଏଇଠୁ ଯିବି ମୁଁ, ଏଡିଟିଂ କି ଯିବି, ତମେ ଯାଅ, ଏଡିଟିଂ ସାରିକି ମୁଁ ତାପରେ ଘରକୁ ପଳେଇବି ଏଇପଟେ। ଆଉ ଓକେ, ଗେଲ କରିଦେଇକି ଯାଅ, ଗେଲ କରିଦେଇକି। ଫ୍ରେଣ୍ଡସ୍, ଯେଉଁ ଗୀତର ଏଡିଟିଂ ପାଇଁ ଆମେ ଆସିଥିଲୁ, ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ଭାଇଙ୍କ ପାଖରେ। ତ ଆମେ ତ ଆମ କାମ ସାରି ଦେଇଛୁ, ବାକି ତାଙ୍କ ପାଖରେ କଥା। ଭାଇ ଗୀତକୁ ସୁନ୍ଦରରୁ ସୁନ୍ଦର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ 2 ଦିନ ଧରି, 3 ଦିନ ପଡ଼ିଲାଣି, 3 ଦିନ ପଡ଼ିଗଲାଣି, ଏଇଟା ଚାଲିଛି କାମ। ଖୁବ୍ ଶୀଘ୍ର ଏଇ ସୁନ୍ଦର ଗୀତଟି ଆସିବ, ଆପଣମାନେ ଦେଖିବେ ସାରେଗାମାପାରେ। ତ ଚାଲନ୍ତୁ ଦେଖିନେବା ତାର ଟିକେ ଝଲକ।
ତୁମ ସୁନା ଚଢ଼େଇ, ତୁମ ସୁନା ଚଢ଼େଇ।
ତ ଏଇ ସୁନ୍ଦର ଗୀତଟି ଖୁବ୍ ଶୀଘ୍ର ଆସିବ, ଦେଖିବାକୁ ଜମା ବି ଭୁଲିବେନି, ତୁମ ସୁନା ଚଢ଼େଇ। ଦେଖନ୍ତୁ, ସମୟ ବର୍ତ୍ତମାନ 11:30 ହେଇଗଲାଣି। ବର୍ତ୍ତମାନ ଏଠି ଏଡିଟିଂ ସରିବା, ମାନେ କାମ ତ ସରିନି, ଭାଇ ଆହୁରି କାମ କରିବେ, ବଟ୍ ଏବେ ଆମେ ବାହାରିବା ଆଉ ପୁଣି ଭଦ୍ରକ, ମାନେ ଭଦ୍ରକ ଅଭିମୁଖେ ଯାତ୍ରା ଆମର ଆରମ୍ଭ ହେଇସାରିଛି। ବର୍ତ୍ତମାନ ସମୟ ରାତି 1। ତ ଗୋଟେ ଗୀତ ପାଇଁ ତ ଆପଣମାନେ ଜାଣିପାରୁଥିବେ କେତେ ପରିଶ୍ରମ।
ମାନେ ଗୀତର ଡାନ୍ସ କ୍ଲାସ୍, ତାପରେ ସୁଟିଂ, ସୁଟିଂ ପରେ ଏଡିଟିଂ। ତ ଆପଣମାନେ ଦେଖିଥିବେ ପଛେ ଗୋଟେ ଗୀତ ଆସୁ ମାସରେ କି 2 ମାସରେ କି 3 ମାସରେ, ତ ସେତିକି ପ୍ରାୟୋରିଟି ଦେଇକି ମୁଁ ଗୀତଟାକୁ ବହୁତ ବେଷ୍ଟ ଟୁ ବେଷ୍ଟ କରିବା ପାଇଁ ଚେଷ୍ଟା କରେ। ଆଉ ଗୀତରେ ପ୍ରତ୍ୟେକଟି ଜିନିଷକୁ ଜଗିବାକୁ ଚେଷ୍ଟା କରେ, କେମିତି ଭଲରୁ ଭଲ ଆଉଟପୁଟ୍ ହେବ। ତ ଆପଣମାନେ ସେଇ ଗୀତକୁ ଦେଖିବେ, ଯେମିତି ଆପଣମାନଙ୍କୁ ବି ମାନେ ହୃଦୟସ୍ପର୍ଶୀ ହେବ, ଆପଣମାନେ ବି ଭଲ ପାଇବା ଦେଇପାରିବେ ସେ ଗୀତକୁ। ତ ଆଶା ଅଛି ଏ ଗୀତକୁ ଆପଣମାନେ ବି ପୂର୍ବ ଗୀତ ଭଳି ଭଲ ପାଇବା ଦେବେ। ତ ସେଇଥିପାଇଁ ତ ଆଜିର ଏତେ ପରିଶ୍ରମ, ଏତେ ଜର୍ଣ୍ଣି। ଆଉ ରାତି 1 ହେଇଗଲାଣି, ବର୍ତ୍ତମାନ ମୁଁ ଯାଉଛି ରିଟର୍ନ ଘରକୁ। ପହଞ୍ଚିଲା ବେଳକୁ ପାଖାପାଖି ବୋଧେ 2ଟା କି 3ଟା ହେଇଯିବ ସମୟ। ବାହାରିଲି କଟକରୁ 12ଟା 10-15ରେ ବାହାରିଲି ବୋଧେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଟିକେ ବାଟରେ କୋଉଠି ଟିକେ ଚାଏର ମଜା ନେବା, ମଜା ନେଇକି ତାପରେ ଯିବା ଆଉ ଦେଖିବା କେତେବେଳେ ପହଞ୍ଚେ ଆଉ।
ଭଦ୍ରକ।
ତ ଭଦ୍ରକ ଆମେ ଯାଉଛୁ ବର୍ତ୍ତମାନ। ବାଟରେ ଟିକେ ଚାଏର ମଜା ନେଇ ନେଇ ଯାଇ ପହଞ୍ଚିବା। କେତେବେଳେ ହବ, ରାତି 2ଟା 3ଟା ହବ ଘରେ ପହଞ୍ଚିଲା ବେଳକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସମୟ 2ଟା 23। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ସମସ୍ତେ ଶୋଇପଡ଼ିଛନ୍ତି, କେବଳ ଟିପୁକୁ ଛାଡ଼ିକି।
ନାଇଟ୍ ଡ୍ୟୁଟି ଚାଲିଛି।
ନାଇଟ୍ ଡ୍ୟୁଟି କ'ଣ, ମୁଁ ଆସିବି ମାନେ ସେ ଯୋଉଠି ଶୋଇଥିଲେ ବି ଉଠିକି ଆସିବି। ଭାଇ ପ୍ରତି ସେତିକି ତାର ଗୋଟେ ଭଲ ପାଇବା। ହ୍ୟାଲୋ, ରହିଯାଉଛି ରୁମ୍ର। କୋଉଠି ଦେଖିଲ? କ୍ୟାମେରା ଦେଖିଦେଲ? ଏପଟ କ୍ୟାମେରା, ଏପଟ କ୍ୟାମେରା, ଏପଟ କ୍ୟାମେରା, ସବୁଆଡ଼େ ଦେଖିଦେଲ ନା? ହୁଁ। ତ ରୂପାଙ୍କୁ କହିଲି ମୁଁ ରହିଯାଇଛି, ରୂପା କହୁଛନ୍ତି କ୍ୟାମେରାରେ ମୁଁ ଦେଖି ସାରିଲିଣି। ଲାଗୁଛି ପୁରା ମାନେ ଦୁବାଇ ଫୁବାଇରୁ ଫେରିଲି। ସେଫ୍ଟି ପାଇଁ ଲଗେଜ ବି ନେଇକି ଯାଇଥିଲି, ଯଦି କାଳେ ରହିଯିବି ସେଥିପାଇଁ ନେଇଯାଇଥିଲି। ହ୍ୟାଲୋ, ପଚାରୁନ କଟକରେ ଆଜି ଦିନଟା କେମିତି କଟିଲା?
କଟିଲା ଭଳିଆ କଟିଲା।
ଭଣଜା ସହିତ ପକୋଡ଼ା ଖାଲି ଉଡ଼ିଲା, ଭଣଜା ସହିତ ଚିକେନ ପକୋଡ଼ା ଉଡ଼ିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସି ପହଞ୍ଚିଗଲି ଘରେ। ତ ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତତ୍ସମ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ।